ॐ ଶ୍ରୀ ଗୁରୁଭ୍ୟୋ ନମଃ। ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुम्। ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ ଦ୍ୱିତୀୟ, ଶ୍ଲୋକ ସଂଖ୍ୟା 36, 37, 38, 39। ॐ ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଭଗବାନୁବାଚ। ଅବାଚ୍ୟ ବାଦାଂଶ ବହୁಂ ବଦିଷ୍ୟନ୍ତି ତବାହିତାଃ ନିନ୍ଦନ୍ତସ୍ତବ ସାମର୍ଥ୍ୟं ତତୋ ଦୁଃଖତରଂ ନୁ କିମ୍। ଅବାଚ୍ୟ ବାଦାଂଶ ବହୁಂ ବଦିଷ୍ୟନ୍ତି ତବାହିତାଃ ନିନ୍ଦନ୍ତସ୍ତବ ସାମର୍ଥ୍ୟं ତତୋ ଦୁଃଖତରଂ ନୁ କିମ୍। ତୁମର ଶତ୍ରୁମାନେ ମଧ୍ୟ ତୁମ ସାମର୍ଥ୍ୟର ନିନ୍ଦା କରି ବହୁ ଅସମୀଚୀନ କଥା କହିବେ। ତା'ଠାରୁ ଅଧିକ ଦୁଃଖଦାୟକ ହୋଇ ପ୍ରକୃତରେ ଆଉ କ'ଣ ଥାଇପାରେ? ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗं ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍ ତସ୍ମାତୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତନିଶ୍ଚୟଃ। ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗं ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍ ତସ୍ମାତୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତନିଶ୍ଚୟଃ। ଯୁଦ୍ଧରେ ନିହତ ହେଲେ ତୁମେ ସ୍ୱର୍ଗ ଲାଭ କରିବ ଏବଂ ବିଜୟୀ ହେଲେ ପୃଥିବୀ ଭୋଗ କରିବ। ତେଣୁ ହେ କୁନ୍ତୀପୁତ୍ର, ଯୁଦ୍ଧ କରିବାକୁ ଦୃଢ଼ ନିଶ୍ଚୟ ହୋଇ ତୁମେ ଠିଆ ହୋଇପଡ଼। ସୁଖ ଦୁଃଖେ ସମେ କୃତ୍ୱା ଲାଭାଲାଭୌ ଜୟାଜୟୌ ତତୋ ଯୁଦ୍ଧାୟ ୟୁଜ୍ୟସ୍ୱ ନୈବଂ ପାପମବାପ୍ସ୍ୟସି। ସୁଖ ଦୁଃଖେ ସମେ କୃତ୍ୱା ଲାଭାଲାଭୌ ଜୟାଜୟୌ ତତୋ ଯୁଦ୍ଧାୟ ୟୁଜ୍ୟସ୍ୱ ନୈବଂ ପାପମବାପ୍ସ୍ୟସି। ସୁଖ ଓ ଦୁଃଖ, ଲାଭ ଓ କ୍ଷତି, ଜୟ ଓ ପରାଜୟ ଏସବୁକୁ ସମାନ ଦୃଷ୍ଟିରେ ଦେଖି ଯୁଦ୍ଧ ନିମନ୍ତେ ଯୁଦ୍ଧରେ ନିଯୁକ୍ତ ହୋଇଯାଅ। ଏପରି କଲେ ତୁମେ ପାପ ଅର୍ଜନ କରିବ ନାହିଁ। ଏଷା ତେ ବିହିତା ସାଙ୍ଖ୍ୟେ ବୁଦ୍ଧିର୍ଯୋଗେ ତ୍ୱିମାଂ ଶୃଣୁ ବୁଦ୍ଧ୍ୟା ଯୁକ୍ତୋ ୟୟା ପାର୍ଥ କର୍ମବନ୍ଧଂ ପ୍ରହାସ୍ୟସି। ଏଷା ତେ ବିହିତା ସାଙ୍ଖ୍ୟେ ବୁଦ୍ଧିର୍ଯୋଗେ ତ୍ୱିମାଂ ଶୃଣୁ ବୁଦ୍ଧ୍ୟା ଯୁକ୍ତୋ ୟୟା ପାର୍ଥ କର୍ମବନ୍ଧଂ ପ୍ରହାସ୍ୟସି। ହେ ପାର୍ଥ, ଏ ଯେଉଁ ସବୁ କଥା କୁହାଗଲା, ଏହା ହେଉଛି ସାଂଖ୍ୟତତ୍ତ୍ୱ ବିଷୟକ ଜ୍ଞାନ। ବର୍ତ୍ତମାନ ମୁଁ ତୁମକୁ ଯୋଗ ଅନ୍ତର୍ଗତ ଜ୍ଞାନ ବିଷୟରେ କହୁଛି, ମନ ଦେଇ ଶୁଣ। ଏହି ଜ୍ଞାନ ଲାଭ କଲେ ତୁମେ କର୍ମବନ୍ଧନରୁ ମୁକ୍ତ ହୋଇଯିବ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ॐ ଶ୍ରୀକୃଷ୍ଣାର୍ପଣମସ୍ତୁ।